ସାନ ସିନା ଦାନ ତା ମହାନ। ବର୍ଷକର ଶିଶୁର ଅଙ୍ଗ ବଞ୍ଚାଇଲା ଦୁଇଟି ଜୀବନ। ରାଉରକେଲାର ବର୍ଷକର ଶିଶୁ ଜନ୍ମେଶ ଲେଙ୍କାର ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା। 10 ଦିନ ତଳେ ଶିଶୁର ହାର୍ଟ ଚୋକ୍ ହୋଇଥିଲା। ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ହେଲେ ପୁଅର ମୃତ୍ୟୁ ପରେ ତାର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ବାପା ମା। ଶିଶୁର ଲିଭର ଏବଂ କିଡନୀ ଦୁଇଟି ଜୀବନ ବଞ୍ଚାଇ ଦେଇଛି। ଆଜି ଭୁବନେଶ୍ୱର ଜାଗମରା ଶ୍ମଶାନରେ ଶିଶୁର ଶେଷକୃତ୍ୟ ସମ୍ପନ୍ନ ହେବ। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବ। ସିଧାସଳଖ ଯିବା, ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଏବଂ ଦ୍ୱିତୀ, ବହୁତ ଗୋଟେ ବଡ଼ ବାର୍ତ୍ତା ୟା ଦ୍ୱାରା ବି ଯାଉଛି। ଆମେ ଦେଖୁଛନ୍ତି ଏବେ ଲୋକମାନେ ସତର୍କ ହେଲେଣି, ଏ ବାବଦରେ ସଚେତନ ହେଲେଣି ଯେ, ଏବଂ ଏଠି ଆଜି ଯେଉଁ ଘଟଣା ବିଷୟରେ ଆମେ କଥା ହେଉଛନ୍ତି, ଇଏ ମାତ୍ର ବର୍ଷକର ଶିଶୁ କିନ୍ତୁ ଏଭଳି କାର୍ଯ୍ୟ କରିକି ଯାଇଛି ଯାହା ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ତରଫରୁ ଏବେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ।
ନିଶ୍ଚିନ୍ତ, କାରଣ ଜନ୍ମେଶ ମରିଗଲା ସିନା, କିନ୍ତୁ ସେ ଅମର ହେଇଗଲା। ତାଙ୍କ ପରିବାର ଲୋକ ସମସ୍ତେ ଅଛନ୍ତି। ରାଉରକେଲା ଜନ୍ମ, ବର୍ଷଟିଏ ଛୁଆ, ଦୁନିଆ କ'ଣ ଦେଖି ନାହିଁ, ଜାଣି ନାହିଁ, କିନ୍ତୁ ଆଜି ସେ ଯିବା ପୂର୍ବରୁ ଦୁଇ ଦୁଇଟି ଜୀବନ ବଞ୍ଚାଇଥିଲା। ତା ଲିଭର ଦିଲ୍ଲୀକୁ ଯାଇଛି, ତା ସହିତ କିଡନୀ ମଧ୍ୟ ଅଲଗା ଜାଗାକୁ ଯିବ। ଦୁଇଟି ଜୀବନ ବଞ୍ଚିଗଲା। ପରିବାର ଲୋକ ବର୍ତ୍ତମାନ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମା ପାଖରେ ବସିଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି। ବାପା ଅଛନ୍ତି, କଥା ହେବା। କ'ଣ ହେଇଥିଲା ଆଜ୍ଞା ଜନ୍ମେଶର, ଆଉ ଏତେ ବଡ଼ ତ୍ୟାଗ?
କିଛି ହେଇନଥିଲା। ଗତ 11 ତାରିଖ ଦିନ 12ଟା ବେଳେ ସେ ଗାଧେଇକି ଆସିଲା। ତା ମା ତାକୁ ମୁଁ ଧରିଥିଲି, ସେ ଏମିତି କାନ୍ଦିଲା, ରାହା ଧରି ପକେଇଲା ଆଉ ରାହା ରିଟର୍ଣ୍ଣ ହେଲାନି। ତ ସାଙ୍ଗେ ସାଙ୍ଗେ ସେ ସେଇଠି ସେନ୍ସଲେସ୍ ଟାଇପ୍ର ହେଲା। ମୁଁ କାଜୁଆଲିଟିକୁ ନେଇକି ଆସିଥିଲି। କାଜୁଆଲିଟିରେ CPR ଦେଲେ, ମ୍ୟାଡ଼ାମ୍ ସାର୍ ସବୁ ଦେଇଥିଲେ। ତାପରେ ICUକେ ନେଇକି ଅବଜରଭେସନରେ ରଖିଲେ 24 ଆୱାର। ବହୁତ ପ୍ରଚେଷ୍ଟା ହେଇଥିଲା ଛୁଆଟା ଜୀବନ ବଞ୍ଚିବା ପାଇଁ। ଜୀବନ ତ ବଞ୍ଚିଗଲା, କିନ୍ତୁ ବ୍ରେନ୍ ଡେଡ୍ ହେଇଗଲା। ତାପରେ ଆମେ ଆମ ଘର ଲୋକ ସମସ୍ତେ ଡିସାଇଡ଼୍ କଲୁ, ଆମ ଛୁଆ ତ ଆମ ପାଖରେ ଆଉ ରହିଲାନି, ବାକି ଆଉ କାହା ଦେହରେ ଲାଗିଲେ ତାଙ୍କ ବାପା ମା ଖୁସି ହେବେ। ତାଙ୍କର ଗତକାଲି ମୋ ପୁଅର ଗୋଟେ କିଡ଼ନୀ, ଲିଭର ସବୁ ଦିଲ୍ଲୀ ଯାଇଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି।
ଅତି ଦୁଃଖର ସହିତ ବାପା ପୁରା ଭାଙ୍ଗି ପଡ଼ିଛନ୍ତି। ଆପଣ କ'ଣ ହେବେ ଆଜ୍ଞା ଜନ୍ମେଶର?
ଆଈ।
ଆଈ ହେବେ। ନାତିଟି ଆଜି ଆଖି ସାମ୍ନାରୁ ଚାଲିଗଲା, କେତେ ଦୁଃଖ କଷ୍ଟ ଆପଣଙ୍କୁ?
ତଥାପି ଧୈର୍ଯ୍ୟ ଧରିକି ରହିଛି। ଆଉ ଆସନ୍ତା ଆଗକୁ ଆଶା ରହୁଛି ଯେ ଛୁଆଟି ଆମର ଆଉ ଥରେ ଆସୁ, ହସୁ, ଖେଳୁ ଆମ ଘରେ। ମୋ ଝିଅ ଜ୍ୱାଇଁର ମନ ଖୁସି ହଉ, ସମସ୍ତେ ସାହି ପଡ଼ିଶା, ଜାତି ଭାଇ ବନ୍ଧୁ ସମସ୍ତେ ଖୁସି ହୁଅନ୍ତୁ। ଅତି ଛୋଟ ସମୟରୁ ଯାଇଛି, କଷ୍ଟ ତ ହେଉଛି ବହୁତ।
ଅଙ୍ଗଦାନ କରିବା ଗୋଟେ ବହୁତ ବଡ଼ ହୃଦୟ ଦରକାର।
ମହାଦାନ, ଅଙ୍ଗଦାନ ମହାଦାନ କରିଛି, ପୁଣ୍ୟ କରିକି ଯାଉଛି, ସେଥିପାଇଁ ଆମେ ଖୁସି ଅଛୁ। ଆଉ ତ ଦୁଃଖର ବିଷୟ ହେଇଛି, ଦୁଃଖ ତ ଲାଗିବ, କଷ୍ଟ ତ ଲାଗିବ, କାନ୍ଦ ତ ଲାଗିବ, ସେୟାକୁ ଆମେ ଧୈର୍ଯ୍ୟ ଧରିକି ସହିବୁ। ଆଉ ସେତିକି।
ଛୋଟ ଛୁଆଟା ତା ଦାନରେ ସେ ମହାନ ହେଇଗଲା।
ମହାନ ହେଇଯାଇଛି। ହଁ, ସେ ତା ଦାନରେ ତିନୋଟି ଜୀବନ ବଞ୍ଚେଇଲା, ନିଜ ଜୀବନକୁ ତ୍ୟାଗ କରିକି ତିନିଟି ଜୀବନ ସେ ବଞ୍ଚେଇ ଦେଲା। ତାର ମହାନ ହେଲା, ସେ ସଂସାରରେ ମହାନ ରେକର୍ଡ ରଖିକି ସେ କଲା, ସେଥିପାଇଁ ମୁଁ ଖୁସି ଅଛି।
କେତେ ଦୁଃଖ, ଆଈ କୋହ ଚାପିକି ଏ କଥା ସବୁ ସେ କହୁଛନ୍ତି। ପାଖରେ ମା ବସିଛନ୍ତି, ଆଉ ପଚାରିବା ତ ଭାରି ଦୁଃଖର କଥା, କ'ଣ ପଚାରିବି? କିନ୍ତୁ ଛୁଆଟି ଆଜି ଦୁନିଆରେ ନାହିଁ, ଝୁରି ହଉଛନ୍ତି, କାରଣ ଆଉ ସେ କେବେ ଦୁନିଆକୁ ଫେରିବନି। କିନ୍ତୁ ଆଜି ସେ ଯୋଉ ଦାନ କରିଦେଇକି ଗଲା, ସେଥିପାଇଁ ବୋଲି ସମସ୍ତେ ତାକୁ ମନେ ରଖିବେ। ଆଜ୍ଞା, କ'ଣ କହିବେ, ଜନ୍ମେଶ ଆଉ ନାହିଁ?
କିଛି କହିପାରିବିନି।
ଜନ୍ମେଶ ଆଉ ନାହିଁ ଏବଂ କିନ୍ତୁ ତାର ଯୋଉ ଅଙ୍ଗଦାନ କରିଛି ତାକୁ ନେଇକି ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ।
ଦ୍ୱିତୀ, ଯାହା ଆପଣ ଆମକୁ ଏ ଚିତ୍ର ବି ଦେଖାଉଛନ୍ତି, ଯାହା ଆପଣ କହିଲେ, ଏ ସମୟରେ ହୁଏତ କିଛି କଥାବାର୍ତ୍ତା ହେବା ଅବସ୍ଥାରେ ବି ପରିବାର ଲୋକ ନାହାନ୍ତି, କିନ୍ତୁ ଗୋଟେ ବହୁତ ବଡ଼ କାର୍ଯ୍ୟ, ଗୋଟେ ବହୁତ ବଡ଼ ପୁଣ୍ୟ କରିକିରି 1 ବର୍ଷର ଶିଶୁ ଜନ୍ମେଶ ଇଏ ଦୁନିଆ ଛାଡ଼ି ଯାଇଛନ୍ତି। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ଅଛନ୍ତି, କିନ୍ତୁ ତା ସହିତ ଏକଥା ବି କହୁଛନ୍ତି ଯେ ହୁଏତ ସେ ଆସିଥିଲା ଆଉ ତିନୋଟି ଜୀବନ ବଞ୍ଚାଇବା ପାଇଁ। ତେଣୁ ତାର ଏଭଳି ଦାନକୁ, ତାର ଏଭଳି ଯେଉଁ ପ୍ରକାର ସାକ୍ରିଫାଇସ୍ ସେ ଦେଇଛି, ତାକୁ ସେମାନେ ମନେ ପକାଉଛନ୍ତି। ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ। ଆଉ କିଛି ସମୟ ଭିତରେ ଶିଶୁଟିକୁ ଗାର୍ଡ ଅଫ୍ ଅନର ବି ଦିଆଯିବ।